ପ୍ରଥମେ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ, ଆଉ ତା ସହିତ ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା। ତ ଶୀତୁଆ ସକାଳରେ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଲି।
ପାଠ ପଢା ହଉଛି ନୁହଁ? ପୁରା ଫୁଲ୍ ପାଠ ପଢା ହଉଛି।
ଭାବୁଛି କି ବ୍ଲଗ୍ଟି ଯଦି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆପଣମାନଙ୍କୁ କୋଉଠି ନା କୋଉଠି ଟିକେ ଭଲ ଲାଗିବ। ସକାଳର କାମ ସବୁ ତୁଲେଇବା ପରେ ମୁଁ ପଳେଇ ଆସିଥିଲି ଏଠି ଛାତ ଉପରକୁ, ଟିକେ ଚା ପିଇବି ଆଉ ତା ସହିତ କଅଁଳିଆ କଅଁଳିଆ ଖରା ଖାଇବି। ଆଉ ଯେତେବେଳେ ଲିଜା ପୂଜାଙ୍କୁ ଦେଖିଲି, ତାଙ୍କ ପାଖକୁ ପଳେଇ ଆସିଲି, ଆଉ ତା ସହିତ ଟିକେ ଆଡ଼୍ ହେଇଗଲା ଗୁଲି ଖଟି ଗପ।
ହଁ, ପତ୍ର ବରଫ କରିଦେବି ଯାଉଛି।
ଖରା ବେଳକୁ ଏଇନା ଟିକେ ଥଣ୍ଡାଳିଆ ପଡୁଛି, ଖରା ବେଳକୁ।
ରେଡି।
ହେଲା।
ଆମର ଆଖୁ ହବ, ଆପଣମାନେ ଯଦି ପିଇବେ ଆସନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ କହିବୁନି।
ହୁଁ?
ୟୁଟ୍ୟୁବ୍ ଚ୍ୟାନେଲ୍ ଲୋକମାନଙ୍କୁ ଡାକୁନୁ ପିଇବାକୁ ସିଏ।
ମୋ ତରଫରୁ ତମେ ଡାକିଦିଅ, ତୁ ଡାକିଦେ, ଡାକେ।
ତମେ କ'ଣ କହିଲ?
ବାଉଳାରେ ପାଟିରେ
ହାର୍ଟ ହେଇଗଲା ମୋର।
ବାଉଳାରେ ପାଟିରେ ପଶିଗଲା, ଡାକେ।
ହଉ, ଆପଣମାନେ ଯଦି ଆଖୁ ରସ ପିଇବାକୁ ଚାହୁଁଛନ୍ତି, ଏଫ୍ ଏସ୍ ଓଡ଼ିଆ ବ୍ଲଗ୍ରେ ଆସନ୍ତୁ। ନାଇଁ, ଘର ଆଡ୍ରେସ୍ ଦେଇଦେବେ, ଲୋକେସନ୍ଟା ପଠେଇଦେବେ। ମୁଁ ଯେମିତି ଲୋକ ଡାକୁଛି, ସେ କହିବେ ଆସିବାର ଇଚ୍ଛା ଥିଲେ ବି ଆସିବେନି।
ଚା ପିଇ ସାରିବା ପରେ ଗୋଟେ ଡାଲା ଧରିକି ମୁଁ ଆମ ବାରିଆଡ଼କୁ ଆସିଥିଲି। ତ ବାରିଆଡ଼କୁ କ'ଣ ପାଇଁ ଆସିଥିଲି, ସେଇଟା ଆପଣମାନେ ଭିଡ଼ିଓ ଜାଣିପାରିବେ।
ତୁ ଦେଲୁ ମୋ ଡାଲା ଦେ। ତୁ ଦେ ଇଆଡ଼େ। ପରିବା କାହିଁ ମୁଁ ଜାଣିଛି ନା, ତୁ ଦେ। ମୁଁ କଲରା ପତ୍ର ପାଇଁ ଦୁଇଟା ଆସିଥିଲି, କଲରା ପତ୍ର ଆଉ କଦଳୀ ଫୁଲ ପାଇଁ।
କଦଳୀ ଫୁଲ?
ହଁ।
କୋଉ?
କେଜେ ହେଇଛି ଦେଖୁନୁ ସେଇଠି। କଦଳୀ ଭଣ୍ଡା ବା।
ଗୁଆ ଗଛରେ ପରିବା।
ହୁଁ, ଗୁଆ ଗଛରେ ପରିବା ନା କହିଲା, ଗୁଆ ଗଛରେ ପରିବା। ତ ଏଇଟା ହେଉଛି ଆମର ବାରିଆଡ଼। ବାରିଆଡ଼ରେ ଆମର ସେମିତି କିଛି ଖାସ୍ ଗଛ ବାପା ଲଗେଇନାହାନ୍ତି, କେବଳ କଦଳୀ ଗଛ ଲଗେଇଛନ୍ତି ଆଉ କଲରା ଗଛ ଅଳ୍ପ ଦୁଇଟା ଲଗେଇଥିଲେ। ତ ଆଜି ମୁଁ ଆସିଛି କଲରା ପତ୍ର ପାଇଁ, କଲରା ପତ୍ର ଆଉ ତାପରେ ଯେଉଁ କଦଳୀ ଭଣ୍ଡା, ତ ସେଇ ଦୁଇଟା ଜିନିଷ ପାଇଁ ଆସିଥିଲି।
ମରିଯିବ।
ଯିବ, ବୁଢ଼ା ହେଇଗଲାଣି ଗଛ, ଗଛ ବୁଢ଼ା ହେଇଗଲାଣି ଆମର।
Do you love me, Matthew?
I do.
Honestly?
Yes. Secretly, but honestly.
No more secrets.
ଆଣିବା ପାଇଁ ତ ଯାଇଥିଲି କଲରା ପତ୍ର ଆଉ ତା ସହିତ କଦଳୀ ଭଣ୍ଡା ଆଣିବା ପାଇଁ ଯାଇଥିଲି। ଆଉ ମୁଁ ଏତେ ବଦ୍ଧ ପାଗଳ, ମୁଁ କଦଳୀ ଭଣ୍ଡା ଆଣିବି ହେଲେ କିଛି ସାଙ୍ଗରେ ନେଇକି ଯାଇନି, ବାଡ଼ି ଫାଡ଼ି କି ବାଉଁଶ ଫାଉଁଶ କିଛି ନେଇକି ଯାଇନି। ତ ସେଇଥିପାଇଁ ଖାଲି ଅଳ୍ପ ଦୁଇଟା କଲରା ପତ୍ର ଆଉ ତା ସହିତ କଷି କଷି କଲରା ଦୁଇ ଚାରିଟା ଖଣ୍ଡେ ଛିଣ୍ଡେଇକି ନେଇକି ଆସିଲି। ପରେ କଦଳୀ ଭଣ୍ଡାରେ ଯେତେବେଳେ ଆଣିବି, କ'ଣ ରେସିପି କଲି ସେଇଟା ତ ନିଶ୍ଚିନ୍ତ ସେୟାର କରିବି। ହେଲେ ଏବେ ଯେଉଁ କଲରା ପତ୍ର ମୁଁ ତୋଳିକି ଆଣିଛି, ତା ଦେହରେ କ'ଣ କରିବି ଆସନ୍ତୁ ଦେଖିବା। ଭିଡ଼ିଓ କେମିତି କଣ୍ଟିନ୍ୟୁ କରିଥାନ୍ତୁ।
ଯେହେତୁ ଏବେ ଧାନ ବାଡ଼ିଆ ବାଡ଼ି ଉଡ଼ିଆ ଉଡ଼ି କାମ ସବୁ ଚାଲିଛି, ସବୁ ଗଛରେ ଯାଇକି ପୁରା ବଦ୍ଧ ବହଳରେ ପୁରା ମାଟି ଯାଇକି ପୁରା ବସିଯାଉଛି। ସେଇଥିପାଇଁ ଯେଉଁ କଲରା ପତ୍ର ମୁଁ ଧୋଇକି ଆଣିଥିଲି, ସରି, ଧୋଇକି କହିଲିଣି, ତୋଳିକି ଆଣିଥିଲି, ତାକୁ ପୁରା 4-5 ଥର ପୁରା ଭଲସେ ଧୋଇ ଦେଇଥିଲି। କଲରା ପତ୍ର ଧୋଇ ସାରିଲା ପରେ ଭଲସେ ଚୁପୁଡ଼ି ଦେଇଥିଲି, ତାକି କଲରା ପତ୍ରରେ ଯେଉଁ ଅଧିକ ପିତାଂଶଟା ଥିବ ସେଇଟା ବାହାରିଯିବ ଆଉ ଏତେଟା ପିତା ଲାଗିବନି। ଏଇ କଲରା ପତ୍ର ଭଜାଟା ବାଇଗଣ ସହିତ ଭାଜିଲେ ଟିକେ ଅଧିକ ଭଲ ଲାଗିଥାନ୍ତା। କ'ଣ କରିବା, ଯେହେତୁ ବାଇଗଣ ନଥିଲା, ସେଥିପାଇଁ ଘରେ ଅଳ୍ପ ଦୁଇ ଚାରିଟା ଝୁଡ଼ଙ୍ଗ ଛୁଇଁ ଥିଲା, ସେଇଆକୁ ହିଁ ମୁଁ କାଟି ଦେଉଛି। ଆଉ ତା ସହିତ ଗୋଟେ ଦୁଇଟା ଆଳୁ ଆଉ ପିଆଜକୁ ନେଇକି ମୁଁ ଏଇଠି ଭାଜୁଛି। ଯେତେବେଳେ ଆପଣ ଏ ରେସିପିଟିକୁ ଘରେ ଟ୍ରାଏ କରୁଛନ୍ତି, ସେତେବେଳେ ବାଇଗଣ ଦେଇକି ଭାଜନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ତ କଲରା ପତ୍ର ଭାଜିବା ପାଇଁ ସବୁ ସଜଡ଼ା ସଜଡ଼ି କରିକି ରଖିଥିଲି। ଡାଲିଟା ଏଇଠି ସିଝେଇକି ରଖିଥିଲି। ଡାଲିଟା ଛୁଙ୍କ ହେବ ଆଉ ତା ସହିତ ଆଳୁ ସନ୍ତୁଳା ହେବ। ବେଳେବେଳେ ଆମେ ଲଗାତାର ତେଲ ମସଲା ଜିନିଷ ଖାଇଦେଉ, ତ ସେଇ ତେଲ ମସଲା ଜିନିଷ ଖାଇବା ପାଇଁ ବିଲକୁଲ ବି ଇଚ୍ଛା ହୁଏନି। ତ ଯେତେବେଳେ ଆପଣମାନଙ୍କୁ ଖାଇବା ପାଇଁ ଏମିତି ଇଚ୍ଛା ହେଉନଥିବ, ସେତେବେଳେ ଏମିତି ସିମ୍ପଲ୍ ରେସିପି ଘରେ କରନ୍ତୁ ଆଉ ଖାଆନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ପିତାଟା ଦେହ ପାଇଁ ଭଲ ହେଇଥିଲେ ବି ମୁଁ ଦେଖିଛି କେତେ ଲୋକ ପିତା ଜିନିଷ ଖାଇବା ପାଇଁ ଭଲ ପାଆନ୍ତିନି। କିନ୍ତୁ ଏମିତି ଥରେ ଘରେ ଟ୍ରାଏ କରନ୍ତୁ ଆଉ ପିତା ଜିନିଷ ଖାଆନ୍ତୁ, ହେଲ୍ଦି ରୁହନ୍ତୁ ଆଉ ପରିବାର ଲୋକଙ୍କୁ ବି ହେଲ୍ଦି ରଖନ୍ତୁ। ଆପଣମାନେ ତ ଦେଖିଲେ କି ମୁଁ କଲରା ପତ୍ରକୁ ଭଲସେ ଧୋଇ ସାରିବା ପରେ ତାକୁ କଟାକଟି କରିକି ରଖିଦେଇଥିଲି। ଧୋଇଲା ବେଳେ ତ ଯେତେବେଳେ ମୁଁ ଚିପୁଡ଼ିଲି, କଲରା ପତ୍ରରୁ କିଛି ତ ପିତା ଅଂଶଟା କମିଯାଇଥିଲା। ଯେତେବେଳେ ମୁଁ ଏଇଠି କଲରା ପତ୍ରକୁ ପ୍ରଥମେ ମୁଁ ଭାଜୁଛି, ସେତେବେଳେ ବି କିଛି ପିତା ଅଂଶ କମିଯିବ। ତା ମାନେ ନୁହେଁ ଯେ କଲରା ପତ୍ରରୁ ପିତା ଅଂଶ କୁଆଡ଼େ ଗାୟବ ହେଇଯିବ, ମାନେ ସେମିତି ନୁହେଁ। ମାନେ ବହୁତ ପିତା ଲାଗେ, ସେଥିପାଇଁ ଲୋକ ଟିକେ ଖାଇବା ପାଇଁ ଭଲ ପାଆନ୍ତିନି। କିନ୍ତୁ ଏମିତି ପ୍ରଥମେ ଭାଜିବା ପୂର୍ବରୁ ଆଗ ଟିକେ ତେଲ ଦେଇକି ଭାଜି ଦିଅନ୍ତୁ, ତାପରେ ଯାଇକି ଭଜାରେ ଭାଜିଥିବା କଲରା ପତ୍ରକୁ ପକାନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବରେ ମାନେ ଏତେଟା ପିତା ଲାଗିବନି, କିନ୍ତୁ ଟେଷ୍ଟି ଲାଗିବ ଆଉ ଦେହ ପାଇଁ ବି ବହୁତ ହିତକର। କଲରା ପତ୍ରକୁ ଭାଜି ସାରିବା ପରେ କଲରା ପତ୍ରକୁ କଡ଼େଇରୁ କାଢ଼ି ଦେଇଥିଲି ଆଉ ସେଇ ସେମ୍ କଡ଼େଇରେ ଟିକେ ତେଲ ନେଇକି ଟିକେ ଫୁଟଣ ଦେଇଥିଲି। ଫୁଟଣଟା ଫୁଟିଯିବା ପରେ ସେଥିରେ କାଟିକି ରଖିଥିବା ଝୁଡ଼ଙ୍ଗ, ଆଳୁ, ପିଆଜକୁ ଦେଇକି ଭାଜି ଦେଇଥିଲି। ଆଉ ସେଥିରେ ମୁଁ କିଛି ପିଆଜ, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ଦେଇଥିଲି। ପେଷ୍ଟ ଏମିତି ହେବା ଦରକାର, ପିଆଜ ରସୁଣକୁ ଛେଚିଲା ପରେ ଯେଉଁ କନସିଷ୍ଟେନ୍ସିଟା ରହେ, ମାନେ ସେଇଭଳିଆ କନସିଷ୍ଟେନ୍ସି। ଏଇଠି କିନ୍ତୁ ମୁଁ ଗ୍ରାଇଣ୍ଡିଙ୍ଗ କରିଛି, କିନ୍ତୁ ଆପଣ ଚାହିଁଲେ ଛେଚିକି ବି ଦେଇପାରିବେ। ଛେଚିକି ଦେଲେ ଆହୁରି ଭଲ ବାସ୍ନା ହେବ। ତ ମୁଁ କିନ୍ତୁ ଏଇଠି ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ଜମାରେ ବି ଯେତେବେଳେ ଗ୍ରାଇଣ୍ଡିଙ୍ଗ ଯଦି ଆପଣମାନେ ବି କରୁଛନ୍ତି କେତେବେଳେ, ତା ଦେହରେ ବିଲକୁଲ ବି ପାଣି ଦେବେନି। ଯଦି ପାଣି ଦେଲେ ମାନେ ସେ ଯେଉଁ କଲରା ପତ୍ର ଭଜାଟା କଲରା ପତ୍ର ଭଜା ଭଳିଆ ଲାଗିବନି, ସେଇଟା କଲରା ପତ୍ର ରାଇ ହେଇଯିବ। ଶେଷରେ ଭାଜିକି ରଖିଥିବା କଲରା ପତ୍ରକୁ ପକେଇ ଦେଇଥିଲି ଆଉ ଅଳ୍ପ କିଛି ପାଣି ଦେଇକି ଗୋଳେଇ ସାରିଲା ପରେ ଘୋଡ଼େଇ ଦେଇଥିଲି। ଭଜାରୁ ଯେତେବେଳେ ପୁରାପୁରି ପାଣି ମରିଗଲା, ସେତେବେଳେ ମୋର ରେଡ଼ି ହେଇଗଲା କଲରା ପତ୍ର ଭଜା। ଜିନିଷଟି ପୁରା ସିମ୍ପଲ୍ ହେଇଥିଲେ ବି ଯେତିକି ଟେଷ୍ଟି, ତା ସହିତ ଦେହ ପାଇଁ ସେତିକି ବି ହିତକର। ଜାଣିଛି ଆପଣମାନଙ୍କ ଭିତରୁ ଏମିତି ବି କିଏ ଥିବେ ଯାହାକୁ ଜମା ବି ପିତା ଭଲ ଲାଗୁନଥିବ। ତ ଯଦି ନ ଭଲ ଲାଗୁଛି, ଏମିତି କେବେ ଘରେ ଟ୍ରାଏ କରିକି ଦେଖନ୍ତୁ ନା, କାଳେ ଭଲ ଲାଗିଯାଇପାରେ। ଆପଣମାନେ ତ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖି ସାରିଲେଣି, ଆପଣମାନଙ୍କୁ କେମିତି ଲାଗିଲା ସେଟା ନିଶ୍ଚିତ କମେଣ୍ଟରେ ଜଣାଇବେ। ତାହେଲେ ରହୁଛି, ଦେଖାବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।